और जो मेरे लिए बहुत बड़ा अलग सा अनुभव था। इतना ही मैं आपको बता सकता हूँ।
ତ ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଥମେ ସକାଳୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଫାଇନାଲି ଆଜି ଆମେ ଯାଉଛୁ ଗୋଟେ ଏମିତି ଜାଗାକୁ, ଆପଣ ବିଲିଭ୍ କରିପାରିବେ, ମୁଁ ବି ଭାବିନଥିଲି। ଆକ୍ଚୁଆଲି ଆମ ଷ୍ଟାଫ୍ ମାନେ ବହୁତ ଦିନ ହେଲା ପଇସା କଲେକ୍ସନ୍ କରିକି ସେ ରଖୁଥିଲେ। ତ ମୁଁ ଭାବୁଥିଲି ହଁ, କ'ଣ ପାଇଁ କଲେକ୍ସନ୍ କରୁଥିବେ। ଆକ୍ଚୁଆଲି ନାହିଁ, ସେ ଅନାଥ ଆଶ୍ରମକୁ ଆମେ ଯାଉଛୁ, ଯେଉଁଟାକି ଏଠି କିଛି ମୂକ ବଧିର ମାନେ ସବୁ ପିଲା ଅଛନ୍ତି, ଛୋଟ ଛୋଟ ପିଲା ଅଛନ୍ତି। ତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଆଉ ତାଙ୍କ ସହ ମିଶିବା ଗୋଟେ ଅଲଗା ପ୍ରକାର ନିଆରା ଅନୁଭୂତି ରହିବ। ତ ଆମେ ଏବେ ବାହାରିଲୁ, ତ ତାଙ୍କ ପାଇଁ କିଛି ଗୁଡ଼ିଏ ମାନେ ଗୋଟେ ଓଳି ଖାଇବା ପାଇଁ ଦେବୁ, ତାଙ୍କ ସହ ସେଲିବ୍ରେସନ୍ କରିବୁ, ତାଙ୍କ ସହ ମିଶିବୁ। ତ ଆସିବୁ ମାନେ ଆପଣମାନେ ଭାବିପାରୁଥିବେ କେଉଁ ଭଳିଆ ଭିଡ଼ିଓଟି ଆଜି ହେବ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖୁଥାନ୍ତୁ ଆଉ ହଁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ଫାଇନାଲି ମୁଁ ରୁମ୍ରୁ ଅଲରେଡ଼ି ବାହାରି ଆସିଲିନି। ଅଲରେଡ଼ି ଆମେ ବାଇକ୍ରେ ଆସିଛୁ। ତ ଆମେ ଏଠି ପହଞ୍ଚି ସାରିଲା ପରେ ମୁଁ ତ ଫୁଲ୍ ଏକ୍ସାଇଟେଡ଼୍ ଅଛି, ଆପଣମାନେ ବି ଏକ୍ସାଇଟେଡ଼୍ ଥିବେ। ଚାଲନ୍ତୁ, କେମିତି କ'ଣ ଆମେ ଏନ୍ଜୟ କରୁଛେ ଦେଖିବା। ତ ଫାଇନାଲି ଆମେ ଏଇ ସ୍କୁଲ ଆଗରେ ପହଞ୍ଚିଗଲେ। ଲେଖା ହେଇଛି ଦେଖନ୍ତୁ, ସ୍ୱତନ୍ତ୍ର ବଧିର ଓ ମାନସିକ ଅନଗ୍ରସର ବିଦ୍ୟାଳୟ, ଯାହାକି ଏଥିରେ ଆମର ମାନସିକ ରୋଗୀ ହେଉ କି ଆମର ବଧିର ହେଉ, ମାନେ ଯେଉଁମାନେ ଦେଖିପାରୁନଥିବେ, ଶୁଣିପାରୁନଥିବେ, ତାଙ୍କମାନଙ୍କର ଏଇ ସ୍କୁଲରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ସହ ଆଜି ମିଶିବା। ଇଏ ରହିଲା ତାଙ୍କ ସ୍କୁଲ। ଟୋଟାଲ ଏପଟେ ରହିଛି, ତଳେ ହେଉଛି ବଏଜ୍ ହଷ୍ଟେଲ, ଉପରେ ହେଉଛି ଗାର୍ଲସ ହଷ୍ଟେଲ। ତ ଏଠି ପାଖାପାଖି 90 ଜଣ ପିଲା ରହୁଛନ୍ତି। ସେଥିରୁ 30 ଜଣ ପିଲା ଷ୍ଟାଫଙ୍କୁ ମିଶେଇକି ଏ ପାଖାପାଖି ଗଭର୍ଣ୍ଣମେଣ୍ଟ ହେଇଯାଇଛି। ଆହୁରି କିନ୍ତୁ ପାଖାପାଖି 50-60 ଜଣ ପିଲାଙ୍କର ହେଇନି ବୋଧେ ଗଭର୍ଣ୍ଣମେଣ୍ଟ। ତ ସେଇଟା ଗୋଟେ ଶୁଣିକି ଭଲ ଲାଗିଲାନି, ବହୁତ ଖରାପ ଲାଗିଲା। ଆମେ ତ ସ୍କୁଲ ବୁଲିଲେ। ସ୍କୁଲ ବୁଲି ସାରିବା ପରେ ଆମେ ଯିବା ଏବେ ରୋଷେଇ ରୁମ୍କୁ। ରୋଷେଇ ରୁମ୍ରେ ଦେଖିଲେ ଯେ ଅଲରେଡ଼ି ଜିତ ଭାଇ ତାଙ୍କର ରୋଷେଇ ସକାଳୁ ଆସିକି 8ଟାରୁ ସେ ତାଙ୍କର ଷ୍ଟାର୍ଟ କରିସାରିଲେଣି। ଯାଉ, ଧନ୍ୟବାଦ। ଯାଉ, ପିଲାମାନଙ୍କ ପାଇଁ ଏତେ ସେ ପରିଶ୍ରମ କରୁଛନ୍ତି। ତାଙ୍କ ପାଇଁ ଚିକେନ୍ ଆଉ ତା ସହିତ ଛତୁ ହେଉଛି। ଆମର ଇଞ୍ଜିନିୟର ସାର୍ ବି ଆସିଥିଲେ ମେକାନିକାଲର। ଯାଉ, ଖୁସି ଲାଗିଲା। ଆଉ ଆଜି ଭଲ ଟାଇମ୍ ସ୍ପେଣ୍ଡ ବି ହେବ ଜଣାପଡ଼ୁଛି ଆଗକୁ। ତ ଅଲରେଡ଼ି 1 ବାଜିଗଲା, ରୋଷେଇ ଫୋଷେଇ ଅଲରେଡ଼ି ବି ସରିସାରିଛି। ତ ପିଲାମାନେ ସବୁ ଗୋଟେ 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 ସବୁ ଆସିଲେନି, ଆମେ ଡାକିବାକୁ ଯାଇଥିଲି। ତ ତାଙ୍କୁ ଖାଇସାରନ୍ତୁ ଆଗ, ପ୍ରଥମେ ତ ଖାଇଦେବେ ସେ। ଖାଇସାରିଲା ପରେ ଆମେ ଯିବା, ତା ସହ ମିଶିବା, ଟାଇମ୍ ସ୍ପେଣ୍ଡ କରିବା ଟିକେ। ତ ଏଠି ଆମର କେତେ ଜଣ ଷ୍ଟାଫ୍ ଆସିଥିଲେ, ସେ ବି ଯାଉ ବହୁତ ହେଲ୍ପ କରିଛନ୍ତି। ତାପରେ ଆମର ରୋଷେଇରେ ଖିଆପିଆ ସରିବା ପରେ ମୁଁ ଆସିଥିଲି ପିଲାମାନଙ୍କ ପାଖକୁ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ତାଙ୍କମାନଙ୍କୁ ମୁଁ ଯେତେବେଳେ ହ୍ୟାଣ୍ଡସେକ୍ କଲି ନା, ସେ ଏତେ ଖୁସି ହେଇଗଲେ, ବିଶ୍ୱାସ କରିବେନି, ତାଙ୍କର କିଏ ଯେମିତି ନିଜ ଲୋକ ଆସିଛି ତାଙ୍କ ପାଖକୁ ମିଶିବା ପାଇଁ। କିନ୍ତୁ ବହୁତ ଦିନ ହେଲା ଆସିନଥିଲି। ଗୋଟେ ପିଲା କହିଲା, ନା ଭାଇ, ତମେ ଆପଣ ଆଗରୁ ଆସୁଥିଲେ ଆଉ ଏବେ ଆସୁନାହାନ୍ତି। ତ ତ ମୁଁ ଆଶ୍ଚର୍ଯ୍ୟ ହେଇକି ଅନେଇଲି। ମୁଁ କହିଲି, କାହିଁ ନାହିଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଥିରୁ ପ୍ରାୟ ପିଲା କହିପାରୁନାହାନ୍ତି, ତାଙ୍କ ପାଟି ମାନେ ମୂକ ଅଛନ୍ତି, ମାନେ ପାଟି ଫିଟୁନି। ତ ଏଇଟା ବହୁତ ଦୁଃଖ ଲାଗିଲା। ଆଉ କିନ୍ତୁ ବହୁତ ଛୋଟ ଛୋଟ ପିଲା, ବହୁତ ଛୋଟ ଛୋଟ ପିଲା ଅଛନ୍ତି ସେ ଭିତରେ। ତା ସହିତ ବଡ଼ ପିଲା ବି ସାଇଡ଼୍ରେ ଅଛନ୍ତି, ତାଙ୍କ ପାଖକୁ ବି ଯିବି, ଟାଇମ୍ ସ୍ପେଣ୍ଡ କରିବି। ଆଉ ଆଜି କିଛି ଭଲ ମାନେ ଯେଉଁ ଖୁସିଟା ମୋତେ ଏବେ ଏଇ ଟାଇମ୍ରେ ମିଳୁଛି ନା, ତା ମୋ ଲାଇଫ୍ରେ କେବେ ବି ମିଳିନଥିଲା। ସତରେ ବହୁତ ଖୁସି ଅଛି ଆଜି ମୁଁ। ତ ଲାଷ୍ଟରେ ସବୁ ଆମ ଷ୍ଟାଫ୍ ବି ଖାଇସାରିଲେ। ତାପରେ ଆମେ ତାଙ୍କ ପାଇଁ କିଛି ଚକୋଲେଟ୍ ଆଣିଥିଲୁ, ସମସ୍ତଙ୍କୁ ଚକୋଲେଟ୍ ଦେଲୁ। ଚକୋଲେଟ୍ ଦେଇ ସାରିଲା ପରେ ଆମେ କିଛି ଫଟୋ ଉଠେଇବୁ। ଫଟୋ ଉଠେଇ ସାରିଲା ପରେ ଆମେ ଆମ ନିଜ ଘରକୁ ଫେରିବୁ। ଏଥିରେ ଆମର ଦୁଇ ଜଣ ଷ୍ଟଣ୍ଟ ମାଷ୍ଟର ଅଛନ୍ତି, ଯେ ସିଏ ଆମକୁ ଷ୍ଟଣ୍ଟ କରିକି ସେ ଦେଖେଇବେ, କାହିଁକିନା ବହୁତ ବଢ଼ିଆ ଷ୍ଟଣ୍ଟ କରୁଛନ୍ତି। ଆଉ ଦୁଇ ଜଣ ପିଲା ସେ ମୋତେ ବି ଦେଖେଇଦେଲେ। ତ ମୁଁ ଷ୍ଟାଫ୍ ମାନଙ୍କୁ କହିଲି, ଷ୍ଟାଫ୍ ମାନଙ୍କୁ ବି ସେ ଦେଖେଇବେ।
କେମିତି କଟିଲା ଆଜି ଦିନଟା? କେମିତି କଟିଲା?
ବହୁତ ବଢ଼ିଆ କଟିଲା।
ହଁ।
ଆଉ ମୋ ହୃଦୟକୁ ଛୁଇଁଗଲା।
ଆଉ ଆଜି ଦିନଟା କେମିତି କଟିଲା?
ବହୁତ ଭଲରେ କଟିଲା। ଏଇଗୁଡ଼ା ସବୁଦିନ କଟୁ।
ସାର୍, आज का दिन कैसे कटा?
बहुत अच्छा, बहुत अच्छा। आज एक बहुत एक यूनिक दिन था और जो मेरे लिए बहुत बड़ा अलग सा अनुभव था। इतना ही मैं आपको बता सकता हूँ।
सर, फिर प्रोग्राम कब?
बिल्कुल, मैं तैयार हूँ, मैं तैयार हूँ।
विश्वकर्मा को करेंगे।
बिल्कुल, मेरे तरफ से हाँ, आप अभी समझ लीजिए।
ଠିକ ଅଛି। ଆଉ ତମକୁ କେମିତି ଲାଗିଲା କ'ଣ ଆଜି? ଆଜି କେମିତି ଲାଗିଲା
ଆଜି ବହୁତ ବଢିଆ ଲାଗିଲା। ଆମର ଭାଇଙ୍କର ସପୋର୍ଟ ଯୋଗୁଁ ବହୁତ ଭଲ ଲାଗିଲା।
ଆଉ ଏ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଙ୍କ ଯୋଗୁଁ ହିଁ ଆଜି ପ୍ରୋଗ୍ରାମଟା ସକ୍ସେସଫୁଲ ହେଇଛି। ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଭାଇ ବି ଆମ ବହୁତ ରୋଷେଇ କରି, ମାନେ ଆଜି ରୋଷେଇର ଯାହା ବି ହେଇଛି ତ ବହୁତ ହେଲ୍ପ କରିଛନ୍ତି ଆମର ଚିତ୍ତ ଭାଇ। ଆଉ ଏ ଭାଇଙ୍କୁ ତ କହିବା କ'ଣ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସବୁ ସେଇ ଠାକୁରଙ୍କ ଇଚ୍ଛା। ଦେଖ, ପୁଣି ଯଦି ଠାକୁରଙ୍କର ଇଚ୍ଛା ରହିଥିବ, ପୁଣି ନେକ୍ସଟ ଆଉ କେବେ ପ୍ରୋଗ୍ରାମ ହବ, ଆମେ ଆଉ ଥରେ ବି ଆସିବୁ। ଧନ୍ୟବାଦ।
ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ତ ତଥାପି ମୁଁ ଭିଡ଼ିଓଟି କ୍ଲିଅରଲି କରିପାରିଲିନି, କାହିଁକିନା ମୋ ପାଖରେ ଟାଇମ୍ ହେଲାନି। ତ ଟାଇମ୍ କ'ଣ, ମୁଁ ତାଙ୍କ ସହ ଟାଇମ୍ ଯେହେତୁ ସ୍ପେଣ୍ଡ କରୁଥିଲି, ମୁଁ ଠିକ୍ ସେ ଭିଡ଼ିଓ ଇଏ କରିପାରିଲିନି। ତା ସହ ବେଶୀ ଭିଡ଼ିଓ କରିବାଟା ଠିକ୍ ନୁହେଁ, ଖରାପ ହେବ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଲାଷ୍ଟକୁ କମେଣ୍ଟ କରିକି ଜଣାଇବେ, କାହିଁକିନା ମୁଁ ଜାଣିପାରିବି ନାହିଁ ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା। ତ ରହୁଛି, ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।